ଯାତ୍ରୀମାନଙ୍କ ପାଇଁ ଖୁସି ଖବର। କମିଲା ଶୀତତାପ ନିୟନ୍ତ୍ରିତ ମୋ ବସ୍ ଭଡ଼ା। ସରକାରଙ୍କ ପକ୍ଷରୁ ଚାଲିଥିବା କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ଆଗାମୀ 2 ମାସ ପାଇଁ ଭଡ଼ା ହ୍ରାସ କରାଯାଇଛି। ଶୀତତାପ ନିୟନ୍ତ୍ରିତ ଭଡ଼ାକୁ 38% କମାଇ ଦିଆଯାଇଛି। ଶୀତ ଦିନରେ ଯାତ୍ରୀମାନେ ଶୀତତାପ ନିୟନ୍ତ୍ରିତ ବସ୍ରେ ଯିବାକୁ ଆଗ୍ରହ ପ୍ରକାଶ କରୁନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ଡିସେମ୍ବର 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ 2 ମାସ ପାଇଁ ଏହି ସେବା ଲାଗୁ ହେବ। ଯାତ୍ରୀଙ୍କ ସୁବିଧା ପାଇଁ କ୍ରୁଟ୍ର ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲୋକେ। ଭଡ଼ା କମିବା ସହ ଯାତ୍ରୀମାନଙ୍କ ମାସିକ ପାସ୍ର ଦର ମଧ୍ୟ କମାଇ ଦିଆଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କ୍ରୁଟ୍ର ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର ସୂଚନା ଦେଇଛନ୍ତି। ଶୀତତାପ ନିୟନ୍ତ୍ରିତ ବସ୍ରେ ପୂର୍ବରୁ ପ୍ରଥମ 2 କିଲୋମିଟର ପିଛା ଯାତ୍ରୀଙ୍କୁ 8 ଟଙ୍କା ଦେବାକୁ ପଡୁଥିଲା। ଏବେ ତାହା କମି 5 ଟଙ୍କାକୁ ହ୍ରାସ କରାଯାଇଛି। ବର୍ତ୍ତମାନ ଶୀତତାପ ନିୟନ୍ତ୍ରିତ ବସ୍ରେ ସର୍ବାଧିକ ଭଡ଼ା 100 ଟଙ୍କା ବଦଳରେ 70 ଟଙ୍କା କରାଯାଇଛି।